ଏପ୍ରିଲ ମେ ଜୁନ ଓଡ଼ିଶାକୁ ବଡ଼ ବିପଦ। କୋଉ ବିପଦ, କ'ଣ ବିପଦ, ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗ ପୁରା ଦେଶକୁ ଗୋଟିଏ ସତର୍କ ସୂଚନା ଦେଇଛି। ସେ ସତର୍କ ସୂଚନାରେ କୁହାଯାଇଛି ଯେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକରୁ ଅଧିକ ଗରମ ଅନୁଭୂତ ହେବା ପାଇଁ ଯାଉଛି, ତାପମାତ୍ରା ଆହୁରି ଅଧିକ ବଢ଼ିବା ପାଇଁ ଯାଉଛି ଏବଂ ଏହି ତାପମାତ୍ରା ଲୋକଙ୍କୁ ହନ୍ତସନ୍ତ କରିଦେଇପାରେ। ଆପଣମାନେ ଅଧିକ ଦିନ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏପ୍ରିଲ ମେ ଜୁନରେ ଖରା ତାର ସବୁ ସୀମାକୁ ଲଙ୍ଘି ଯାଇପାରେ ବୋଲି ପାଣିପାଗ ବିଭାଗ କହିଛି ଏବଂ ପାଣିପାଗ ବିଭାଗ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି କିଛି ରାଜ୍ୟକୁ। ପାଣିପାଗ ବିଭାଗ ସ୍ପଷ୍ଟତାର ସହିତ କହିଛି ଯେ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ରେଡ୍ ଆଲର୍ଟ ରହିଛି। ରେଡ୍ ଆଲର୍ଟ ଅର୍ଥ ଏହି ସବୁ ରାଜ୍ୟମାନଙ୍କରେ, ଯେଉଁଥିରେ ଓଡ଼ିଶା ବି ରହିଛି, ଯେଉଁ ରାଜ୍ୟଗୁଡ଼ିକରେ ପୂର୍ବ ଥର, ଏହାର ଅର୍ଥ ପୂର୍ବ ବର୍ଷ ଯେଉଁ ରାଜ୍ୟଗୁଡ଼ିକରେ 3ରୁ 5 ଦିନ ଲୁ ବା ଗରମ ପବନ ବା ହିଟ୍ ୱେଭ୍ ବହିଥିଲା, ସେ ସଂଖ୍ୟା ବଢ଼ି ଏବେ 4ରୁ 7 ଦିନ ହେଇଯାଇପାରେ, ଯାହାକି ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଦେଶର 85% ସ୍ଥାନରେ ତାପମାତ୍ରା ବହୁତ ବଢ଼ିଯାଇପାରେ ପୂର୍ବ ଅପେକ୍ଷା ଏବଂ ସବୁ ରେକର୍ଡ ଭାଙ୍ଗି ଦେଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏପ୍ରିଲ ମେ ଏବଂ ଜୁନ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଓଡ଼ିଶାବାସୀଙ୍କ ପାଇଁ।